ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଶ୍ରାବଣ ମାସକୁ ନେଇକି ଆପଣମାନଙ୍କର କେତେ ଗୁଡ଼ିଏ କୋଶ୍ଚିନ୍ ଆସିଛି। ତ ପ୍ରଥମେ ଆମେ ଜାଣିବା, ଯେଉଁ ପାଣି ଭାର ନିଆଯାଉଛି, ଢାଳ ଉପରେ ଦୁଇଟା ନଡ଼ିଆ ରହୁଛି, ଦୁଇପଟେ ଦୁଇଟା ନଡ଼ିଆ ରହୁଛି। ନଡ଼ିଆକୁ ସାଲୁକନାରେ ଗୁଡ଼ାଯାଏ। ତ ସେ ଯେଉଁ ନଡ଼ିଆ ରହୁଛି, କାହିଁକି ନଡ଼ିଆ ରଖାଯାଏ, ପ୍ରଥମେ ଆମେ ସେ କଥା ଜାଣିବା। ପ୍ରକୃତରେ ନଡ଼ିଆ କିଏ ସେ? କାହିଁକି ପ୍ରତ୍ୟେକ ପୂଜା କାର୍ଯ୍ୟରେ ନଡ଼ିଆର ପ୍ରଥମେ, ମାନେ ପ୍ରଥମେ ନଡ଼ିଆକୁ ଖୋଜା ଯାଇଥାଏ? ଗୋଟେ ପ୍ରସାଦ ରୂପରେ ହେଉ କିମ୍ବା ଯେକୌଣସି ହୋମ ହେଉ, ଯଜ୍ଞ ହେଉ, ନଡ଼ିଆକୁ କାହିଁକି ଆହୁତି ଦିଆଯାଏ? ନଡ଼ିଆ ପ୍ରକୃତରେ କିଏ ସେ? ନଡ଼ିଆ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ମା ପାର୍ବତୀ ସେ ଗୁମ୍ଫା ଭିତରେ ତପସ୍ୟା କରୁଥିଲେ ଏବଂ ଗଣେଶଜୀଙ୍କୁ ବାହାରେ ଜଗେଇଥିଲେ ଯେ ଭିତରକୁ କାହାକୁ ବି ପ୍ରବେଶ କରିବାକୁ ଦେବ ନାହିଁ। ତ ଯେତେବେଳେ ଦେବାଦେବ ମହାଦେବ ଆସିଥିଲେ ଏବଂ କହିଥିଲେ, ମାନେ ଦ୍ୱାରମୁଖରୁ ହଟ, ମୁଁ ଭିତରକୁ ଯିବି, ସେତେବେଳେ ନା ଗଣେଶ ଜାଣିଥିଲେ ଯେ ମୋ ବାପା ବୋଲି ସିଏ, ସେ ପର୍ଯ୍ୟନ୍ତ ବି ତାଙ୍କର ପରିଚୟ ସେ ଜାଣିନଥିଲେ। ସେଥିପାଇଁ ତାଙ୍କୁ ସେ ବିଲକୁଲ ବି ଛାଡ଼ିନଥିଲେ। ତ ଉଭୟ ବାପା ପୁଅଙ୍କ ଭିତରେ ଘମାଘୋଟ ଯୁଦ୍ଧ ହୋଇଥିଲା ଏବଂ ଶିବଜୀ ତାଙ୍କର ମୁଣ୍ଡ କାଟି ଦେଇଥିଲେ। ତ ଯେତେବେଳେ ମା ପାର୍ବତୀ ଆସିକି ଦେଖିଲେ, ମାନେ ଏଇଭଳି ଦୃଶ୍ୟ ହେଇଛି ଯେ ତାଙ୍କ ନିଜ ପୁଅର ମସ୍ତକ କଟାଯାଇଛି, ସେତେବେଳେ ଏକା ଜିଦି କରିଥିଲେ ଯେ ସିଏ ମୋର ଏବେ ମୋ ପୁଅକୁ ଜୀବିତ କରାଯାଉ ଏବଂ ତା ମସ୍ତକ ଆଣିକି ଲଗାଯାଉ। ତ ମା ପାର୍ବତୀଙ୍କର କଥା ରଖି ଶିବଜୀ ତାଙ୍କର ନନ୍ଦୀ ଭୃଙ୍ଗୀ, ତାଙ୍କର ସୈନ୍ୟ ସାମନ୍ତ ଯିଏ ବି ଥିଲେ, ତାଙ୍କୁ ପଠେଇଥିଲେ ଯେ ଉତ୍ତର ଦିଗକୁ ପଠେଇଥିଲେ। ଉତ୍ତର ଦିଗରେ ଯେଉଁ ଶିଶୁ ଶୋଇଥିବ, ତାର ମୁଣ୍ଡ ତୁମେ କାଟିକି ଆଣିଲେ ତାଙ୍କୁ ଜୀବଦାନ ଦିଆଯିବ। ତ ସେତେବେଳେ କ'ଣ କରିଥିଲେ ନା, ଉତ୍ତର ଦିଗରୁ ହାତୀ ଛୁଆଟି ଯେଉଁ ଶୋଇଥିଲା, ତ ହାତୀର ମୁଣ୍ଡ କାଟିକି ଆଣିକି ଗଣେଶଜୀଙ୍କୁ ଲଗାଇ ଦେଇଥିଲା। କିନ୍ତୁ କେବେ ଚିନ୍ତା କରିଛନ୍ତି, ଗଣେଶଜୀଙ୍କର ଯେଉଁ ଅରିଜିନାଲ୍ ମୁଣ୍ଡଟା ଯେଉଁଟା କଟା ହେଇଥିଲା, ଯେଉଁଟା ଶିବଜୀ କାଟି ଦେଇଥିଲେ, ସେଇଟା ଯେଉଁ ପଡ଼ିଥିଲା, ସେ ମୁଣ୍ଡଟା କୁଆଡ଼େ ଗଲା? ସେ ଯେଉଁଠି ସେ ମୁଣ୍ଡଟା ପଡ଼ିଥିଲା, ସେଇ ମୁଣ୍ଡରୁ ହିଁ ନାରିକେଳ ବୃକ୍ଷର ସୃଷ୍ଟି ହେଇଥିଲା। ତ ନଡ଼ିଆ ଆଉ କେହି ନୁହେଁ, ସ୍ୱୟଂ ସିଏ ହେଉଛନ୍ତି ଗଣେଶଜୀ। ତେଣୁକରି ପ୍ରତ୍ୟେକ ପୂଜା କାର୍ଯ୍ୟରେ ଯେମିତି ଗଣେଶଜୀଙ୍କୁ ପୂଜା କରାଯାଏ ପ୍ରଥମେ, ଯେହେତୁ ସେ ଅଗ୍ରପୂଜ୍ୟ, ଯେମିତି ପ୍ରତ୍ୟେକ ପୂଜାରେ ଗଣେଶଜୀଙ୍କୁ ପ୍ରଥମେ ପୂଜା କରାଯାଇଥାଏ, ସେହିଭଳି ପ୍ରତ୍ୟେକ ପୂଜା କାର୍ଯ୍ୟରେ ନଡ଼ିଆର ବ୍ୟବହାର କରାଯାଇଥାଏ। ତେଣୁକରି ପାଣି ଭାର ଯେଉଁ ନେଇକି ଯାଆନ୍ତି ସେଇ ଢାଳ ଉପରେ, ସେମିତି ତ ଚାହିଁଲେ ଅନ୍ୟ କିଛି ଫଳ ବି ରଖିପାରିଥାନ୍ତେ ନା, କିନ୍ତୁ ନଡ଼ିଆ ଯେହେତୁ ମୁଖ୍ୟ ପ୍ରସାଦ ରୂପେ ସମସ୍ତ କାର୍ଯ୍ୟରେ ଲାଗିଥାଏ, ତ ସେଥିପାଇଁ ପାଣି ଭାର ଯେଉଁ ନେଇକି ଯାଆନ୍ତି, ସେ ଢାଳରେ ନଡ଼ିଆ ଦୁଇଟା ବାନ୍ଧିକି ନେଇକି ଯାଆନ୍ତି। ତ ଏବେ ଆପଣ ଜାଣିପାରୁଥିବେ କାହିଁକି ପାଣି ଭାରରେ ହେଉ କିମ୍ବା କୌଣସି ପୂଜା କାର୍ଯ୍ୟରେ ହେଉ ନଡ଼ିଆ କାହିଁକି ବ୍ୟବହାର କରାଯାଏ। ଦ୍ୱିତୀୟ କୋଶ୍ଚିନ୍ ହେଉଛି, ଜଣେ ପଚାରିଥିଲେ କି ଯେଉଁ ବୋଲବମ୍ ଧରି ଯାଉଛନ୍ତି, ଯଦି କୌଣସି ମାନସିକ ମନରେ ରଖିଥାନ୍ତି, ତ ମାନସିକ ପୂର୍ଣ୍ଣ ହେଲା ପରେ ଯିବା ନା ମାନସିକ ପୂର୍ବରୁ ଯିବା, ମାନେ ପୂର୍ଣ୍ଣ ହେବା ପୂର୍ବରୁ ଯିବା? ସେମିତି କିଛି ବି ନୁହେଁ। କେହି କେହି ମାନସିକ ରଖିକି ଯାଆନ୍ତି, କେହି କେହି ମାନସିକ ପୂର୍ଣ୍ଣ ହେଲା ପରେ ଯାଆନ୍ତି, କେହି କେହି ଏମିତି ଖୁସିରେ ବି ଯାଆନ୍ତି। ତ ମାନସିକ ପୂର୍ବ ହେବା କଥା ମୁଁ ବୁଝେଇ ଦେଉଛି ଆପଣଙ୍କୁ, ଦୁଇଟା ଜାଗାର ଫରକ କ'ଣ। ଯେକୌଣସି ଧରନ୍ତୁ ଆମେ କୌଣସି ଗୋଟେ ଇମ୍ପୋର୍ଟାଣ୍ଟ କାମକୁ ଯାଉଛେ କିମ୍ବା କୌଣସି ମଇଦାନକୁ ହଉ, ଯେମିତି ଯୁଦ୍ଧକ୍ଷେତ୍ର ହେଉଛି, କୌଣସି ଯେମିତିକି ସୈନିକମାନେ ଯୁଦ୍ଧ କରିବାକୁ ଯାଉଛନ୍ତି, କିମ୍ବା କୌଣସି ଗୋଟେ ଏମିତି ମରଣାନ୍ତକ ପରିସ୍ଥିତି ସୃଷ୍ଟି ହେଉଛି, ତ ସେଇ ପୂର୍ବରୁ ଯଦି ଆମେ କୌଣସି ଠାକୁରଙ୍କ ପାଖରେ ପୂଜାପୂଜି କଲେ, ସେ କ୍ଷେତ୍ରରେ କ'ଣ ହେଇଥାଏ ନା, ଠାକୁରଙ୍କର ଆମେ ଶରଣ ପଶିଲେ ତ ଭଗବାନ ଏ ବିପଦରୁ ଆପଣ ଆମକୁ ରକ୍ଷା କରିବେ। ତ ସେଇ ଟାଇମ୍ଟା ହେଉଛି ଭଗବାନଙ୍କ ଶରଣ ପଶିବା ସମୟ। ତ ସେ କ୍ଷେତ୍ରରେ ଯଦି ଆମେ ତା ପୂର୍ବରୁ କୌଣସି ଜାଗାକୁ ଯିବା ପୂର୍ବରୁ ଆମେ ଯଦି ଠାକୁରଙ୍କୁ ପୂଜାପୂଜି କଲେ, କୌଣସି ତାଙ୍କ ପାଖରେ ବିଶେଷ ପୂଜା ହେଇଥାଏ, ମାନେ ଏସବୁ କାମ ଥିଲେ ନା ବିଶେଷ ପୂଜା କିଛି ହେଇଥାଏ, ତ ଏ ସମୟରେ କ'ଣ ହେଇଥାଏ ନା, ଭଗବାନଙ୍କର ଆମେ ଶରଣ ପଶିଗଲେ। ଆଉ ଯଦି ମାନସିକ ପରେ ଆମେ କିଛି କରୁଛେ, ଯେମିତିକି ଆମେ ଗୋଟେ ଧରନ୍ତୁ ଗୋଟେ ଜାଗା ବାଡ଼ି କିଣିଲେ, ତ ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଇଥାଏ, ତୁମେ ମୋତେ ଏତିକି ଟଙ୍କା ଦିଅ, ମୁଁ ଏଗ୍ରିମେଣ୍ଟ କରିଦେବି, କିମ୍ବା କୌଣସି କାର୍ଯ୍ୟ ମୋତେ ଦିଅ, ମୋତେ ଦେଇସାରିଲା ପରେ ମୁଁ ତୁମକୁ ସେଇଟା ଦେବି, ଏଇଟା ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଇଥାଏ, ତ ଡିଲ୍ ହେଇଥାଏ ଗୋଟେ। ତ ଏଇଟା ସେଇ ଟାଇପ୍ର ଯେ ମାନସିକ ପୂର୍ଣ୍ଣ ହେଲେ, ପ୍ରଭୁ ମୋର ଏଇ କାମଟା କରିଦିଅ, ମୁଁ ମୋର ଏଇ କାମଟା ପୂର୍ଣ୍ଣ ହେଲା ପରେ ମୁଁ 5 ବର୍ଷ କି 3 ବର୍ଷ ଯିବି, ସେ ଯାହା ବି ହେଇଥାଉ। ତ ଉଭୟର ଫରକଟା ମୁଁ ବୁଝେଇଦେଲି। ତ ଏଥିରେ ମାନେ ଏକଥା ଶୁଣିଲା ପରେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ମାନସିକ ପୂର୍ଣ୍ଣ ହେଲା ପରେ ଯିବେ ନା ମାନସିକ ପୂର୍ବରୁ ଯିବେ। ଯେଉଁଟା ବି କରିବେ କିଛି ଅସୁବିଧା ନାହିଁ। କିନ୍ତୁ ଉଭୟଙ୍କର ଫରକ ଯେହେତୁ କୋଶ୍ଚିନ୍ଟି ଆସିଥିଲା, ତ ଉଭୟର ଫରକଟା ମୁଁ ଆପଣଙ୍କୁ ବୁଝେଇଦେଲି। ଏଥରକ ବୁଝିପାରିଲେ? ଏହା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ କହିଦେଉଛି। ଧରନ୍ତୁ ଶ୍ରାବଣ ମାସରେ ଆପଣ ପାଣି ଭାର ନେବାକୁ ଚାହୁଁଛନ୍ତି, ମାନେ ବୋଲବମ୍ ଯିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ଘରେ ଛୁତିକିଆ କିମ୍ବା ମୃତ୍ତିକିଆ ହେବାର ଅଛି, ତ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? କାରଣ ଗୋଟେ ପାଳି ତ ସରିଗଲାଣି, ଯେଉଁମାନେ ଉଠେଇଥିବେ ଉଠେଇ ଦେଇଥିବେ, ଯେଉଁମାନେ ନ ଉଠେଇଛନ୍ତି ତାଙ୍କର ଏଇ ଅସୁବିଧା ହେବାର ଅଛି। ତ ସେଇ କ୍ଷେତ୍ରରେ କ'ଣ କରିବେ ନା, ଆପଣ ସେ ମାନେ ଅଶୁଦ୍ଧ ଘଟିବା ପୂର୍ବରୁ ଆପଣ ସଂକଳ୍ପ ନେଇଯିବେ। କିନ୍ତୁ ସଂକଳ୍ପ ନେବା ପରେ ଆପଣ କୌଣସି ମନ୍ଦିର ହେଉ, କୌଣସି ମଠ ହେଉ କିମ୍ବା ଅନ୍ୟ କାହା ଘରେ ଆପଣ ରହିପାରିବେ, କିନ୍ତୁ ନିଜ ଘରେ ରହିଲେ ମାନେ ଅଶୁଦ୍ଧଟା ଯେଉଁ ହୁଏ ସେଇଟା ଛୁଆଁ ଲାଗିବ। କିନ୍ତୁ ଯେହେତୁ ଆପଣ ସଂକଳ୍ପ ନେଇଛନ୍ତି, ସଂକଳ୍ପ ପରେ ଯଦି ଆପଣ ନିଜ ଘରେ ନ ରହିକି ମନ୍ଦିର ହେଉ କିମ୍ବା ମଠ ହେଉ ଯେଉଁଠି ରହିଯାଉଛନ୍ତି, ତାହେଲେ ସେ ଯେଉଁ ଘରେ ଯାହା ବି ଅଶୁଦ୍ଧ ହେବ, ସେଇ ଛୁଆଁ ଆପଣ ସେଥିରେ ଭାଗିଦାର ହେବେନି, ଯେହେତୁ ଆପଣ ସଂକଳ୍ପ ନେଇଯାଇଛନ୍ତି।
ତ ଆପଣ ଚାହିଁଲେ ବୋଲବମ୍ ନେଇକି ଯାଇପାରିବେ। ଯଦି କିଛି ଏଇସବୁ ଅସୁବିଧା ହେବାର ଅଛି, ତାହେଲେ ଆପଣ ତା ପୂର୍ବରୁ ଏଇ ପ୍ରିକସନ୍ଟି କରିଦେଇଥିବେ, ତ ତାପରେ ଆପଣ ନିଶ୍ଚିନ୍ତ ଭାବରେ ବୋଲବମ୍ ଯିବା ପାଇଁ ଆଉ କିଛି ବି ଅସୁବିଧା ହେବନି। ଏବେ ଆମେ ଜାଣିବା, ଶିବ ମନ୍ଦିରରେ ଯେଉଁ ଅର୍ଦ୍ଧ ପରିକ୍ରମା କରୁଛନ୍ତି, ଶିବଙ୍କର ବାମ ପଟକୁ କରିବା ନା ଶିବଙ୍କର ଡାହାଣ ପଟରୁ ଷ୍ଟାର୍ଟ କରିବା? ସେମିତି ସବୁ ମନ୍ଦିରରେ ମାନେ ଯେଉଁ ଆମର ଡିରେକ୍ସନ୍ ୱାଇଜ୍ ସେମ୍ ନଥାଏ, କାହିଁକିନା କେଉଁଠି କେଉଁଠି ଶିବଙ୍କ ମୁଖ ପୂର୍ବ ଦିଗକୁ ଥାଏ, କେଉଁଠି ପଶ୍ଚିମ ଦିଗକୁ ଥାଏ, କେଉଁଠି ଉତ୍ତର ମୁଖକୁ ଥାଏ। ତ ଏଇଭଳି ହେଇଥାଏ। କେଉଁଠି କେଉଁ କେଉଁ ମନ୍ଦିରରେ ଦେଖିବେ ଆପଣ ପଶିଲା ବେଳକୁ ଫାଷ୍ଟ ଶିବ ଏଣ୍ଟ୍ରାନ୍ସରେ ଶିବଙ୍କ ମନ୍ଦିର ଥିବ, ବାମ ପଟକୁ ମା ପାର୍ବତୀଙ୍କ ମନ୍ଦିର ଥିବ ଏବଂ ପାଦୁକ କୁଣ୍ଡ ଥିବ। କେଉଁଠି ଆପଣ ଦେଖିବେ ଡାହାଣ ପଟକୁ ଥିବ। କେଉଁଠି କେଉଁଠି ଆପଣ ଦେଖିବେ ପୁରା ପଶୁ ପଶୁ ଏଣ୍ଟ୍ରାନ୍ସରେ ମା ପାର୍ବତୀଙ୍କ ମନ୍ଦିର ଥିବ। ତ ଏଇଭଳି ହେଇଥାଏ। ତେଣୁକରି ଆପଣ ଗୋଟିଏ ମାର୍କ କରିବେ, ଗୋଟିଏ ଜିନିଷ ମାର୍କ କରିବେ, ମା ପାର୍ବତୀଙ୍କର ଯେଉଁ ପାଦୁକ କୁଣ୍ଡ ଥିବ, ସେ ପାଦୁକ କୁଣ୍ଡକୁ କେବେ ବି କ୍ରସ୍ କରିକି ଆପଣ ମାନେ ଡେଇଁକି ଆସିବେନି। ବୁଝିପାରୁଛନ୍ତି? ସେଇଟାକୁ ଆପଣ ନିଶ୍ଚିତ ଭାବରେ ଲକ୍ଷ୍ୟ ରଖିବେ। ତାପରେ ଆପଣଙ୍କୁ ଯେମିତି ସୁବିଧା ହେଉଛି ଅର୍ଦ୍ଧ ପରିକ୍ରମା କରିବେ। ତ ଶିବଙ୍କ ମନ୍ଦିରରୁ ଧରନ୍ତୁ ଆପଣ ଯାଉ ଯାଉ ଯଦି ଫାଷ୍ଟ ପାଦୁକ କୁଣ୍ଡ ପଡ଼ିଯାଉଛି ବାମ ପଟେ, ତ ବାମ ପଟ ନ ଯାଇକି ଆପଣ ଡାହାଣ ପଟୁ କ୍ରସ୍ କରିକି ପୁଣି ସେପଟକୁ ଯିବେ। ବୁଝିପାରୁଛନ୍ତି? ଅର୍ଦ୍ଧ ପରିକ୍ରମା କରିବେ। ଯଦି ଆପଣ ପଶୁ ପଶୁ ଡାହାଣ ପଟକୁ ପାଦୁକ କୁଣ୍ଡ ପଡ଼ିଯାଉଛି, ତ ଆପଣ ବାମ ପଟୁ ଏମିତି ବୁଲିବେ। ତ ଏଇଭଳି ଭାବରେ କରିବେ, କିନ୍ତୁ କେବେ ବି ପାଦୁକ କୁଣ୍ଡ କ୍ରସ୍ କରିକି ଆପଣ ଯିବେନି, ଏଇଟା ଧ୍ୟାନ ରଖିବେ। କାଲି ଶ୍ରାବଣ ମାସର ପ୍ରଥମ ସୋମବାର ହେଇଥିଲା, ତ ମୁଁ ମନ୍ଦିର ଯେତେବେଳେ ଯାଇଥିଲି, କାଉଁରିଆ ଭାଇ ଭଉଣୀମାନେ ଯିଏ ବି ଥିଲେ 3 ରାଉଣ୍ଡ ପରିକ୍ରମା କରୁଥିଲେ। ହେଲା କି 3 ରାଉଣ୍ଡ କରୁଥିଲେ କି 7 ଥର, ମାନେ 7 ଥର କରୁଥିଲେ। ତ ସେମିତି କରିବା କଥା ନୁହେଁ, କାହିଁକି ନା ଶିବ ମନ୍ଦିର ଅର୍ଦ୍ଧ ପରିକ୍ରମା କରନ୍ତି। ପୁରା ପରିକ୍ରମା କଲେ ଆପଣଙ୍କୁ କୌଣସି ପୁଣ୍ୟଫଳ ମିଳିବନି। ସେ ବିଷ୍ଣୁଙ୍କ ମନ୍ଦିର ପୁରା ପରିକ୍ରମା କରନ୍ତି ଏବଂ ଶିବଙ୍କ ମନ୍ଦିର ଅର୍ଦ୍ଧ ପରିକ୍ରମା କରନ୍ତି। ତେଣୁ ଏସବୁ କଥାକୁ ଟିକେ ଧ୍ୟାନ ରଖିବେ ଯେତେବେଳେ ଆପଣ ପାଣି ଭାର ନେଇକି ଯାଉଛନ୍ତି, କିମ୍ବା ସୋମବାର ଯାଆନ୍ତୁ କିମ୍ବା ଅନ୍ୟ କୌଣସି ଦିନରେ ବି ଯାଆନ୍ତୁ, ମା ପାର୍ବତୀଙ୍କ ପାଦକୁଣ୍ଡ କ୍ରସ୍ କରିକି ଆପଣ କେବେ ବି ଯିବେନି। ଅର୍ଦ୍ଧ ପରିକ୍ରମା ଯେଉଁ କରୁଛନ୍ତି, ମାତ୍ର ଅଧେ ହିଁ କରିବେ, ପୁରା କମ୍ପ୍ଲିଟ୍ କରିବେନି। ବୁଝିପାରୁଛନ୍ତି ନା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଉ ଜଣେ କ୍ୱେଶ୍ଚିନ୍ କରିଥିଲେ କି ଯଦି ଷ୍ଟିଲ୍ ଢାଳ ହେଉ କିମ୍ବା ଗଡ଼ୁ ହେଉ, ଯଦି ଆମେ ରେଗୁଲାର ମନ୍ଦିର ଯାଉଛେ, ତ ସେଥିରେ ପାଣି ଢାଳିଲେ କିଛି ଅସୁବିଧା ହେଇଥାଏ କି? ଅସୁବିଧା ସୁବିଧାର କଥା ନାହିଁ, କିନ୍ତୁ ଠାକୁରଙ୍କ କୌଣସି କାମରେ ଷ୍ଟିଲ୍ର ବ୍ୟବହାର କରାଯାଏନି। ପ୍ରଥମ କଥା, ଆପଣ ଚାହିଁଲେ ତମ୍ବା, ପିତ୍ତଳ, ଯେମିତିକି ରୂପା ମଧ୍ୟ ଆପଣ ୟୁଜ୍ କରିପାରିବେ। କିନ୍ତୁ ଯେକୌଣସି ଅନ୍ୟ ଧାତୁ ହେଉ, ଯେମିତିକି ସୁନା ହେଉ, ସିଏ ତ ବହୁତ ଉପରକୁ ଉପରକୁ କଥା, ଏତେ ଉପରକୁ ତ ଆମେ ଯିବାନି। କିନ୍ତୁ ତମ୍ବା ହେଉ, ପିତ୍ତଳ ହେଉ କିମ୍ବା ରୂପା ହେଉ, ଆପଣ ସେସବୁ ଜିନିଷ ବ୍ୟବହାର କରିପାରିବେ। ଆପଣ ଦେଖିପାରୁଥିବେ ଏଇଠି, ଯେମିତିକି ଏଇଟା ଦେଖନ୍ତୁ, ଏଇଟା ବହୁତ ଛୋଟ ଅଛି, ବେଶୀ ପଇସା ବି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। ମୋର ଆଉ ମନେ ନାହିଁ କେତେ ପ୍ରାଇସ୍ ନେଇଥିଲା, ବୋଧହୁଏ 200 ଟଙ୍କା ଭିତରେ ଏଇଟା ପଡ଼ିଥିଲା। ତ ଏଇଟା ପୁରା ହାଲକା ଅଛି, ଆପଣଙ୍କୁ ବି ପୁରା ଛୋଟ ବି ଅଛି। ଆପଣ ଚାହିଁଲେ ଏଥିରେ ପାଣି ଭରିକି ନେଇପାରିବେ, କ୍ଷୀର ଭରିକି ନେଇପାରିବେ, ପଞ୍ଚାମୃତ ନେଇପାରିବେ, ଦହି ନେଇପାରିବେ, ଯାହା ବି ହେଉ, ଲହୁଣୀ ବି ନେଇପାରିବେ। କିନ୍ତୁ ପ୍ଲାଷ୍ଟିକ୍ ଏବଂ ଷ୍ଟିଲ୍ ଏସବୁ ଜିନିଷ ଠାକୁରଙ୍କ କାମରେ କେବେ ବି ବ୍ୟବହାର କରିବା କଥା ନୁହେଁ, କରନ୍ତୁନି ବି। ଯଦି ଆପଣ କ୍ୱେଶ୍ଚିନ୍ କରିଛନ୍ତି, ମୁଁ ଆପଣଙ୍କୁ ଏତିକି କହିବି ଯେ ଷ୍ଟିଲ୍ ଜିନିଷ ଆପଣ ୟୁଜ୍ କରନ୍ତୁନି। ଏବେ ଯେଉଁ କାଉରିଆ ଭାଇ ଭଉଣୀମାନେ ଯାଉଛନ୍ତି, କେହି କେହି ପ୍ଲାଷ୍ଟିକ୍ର ଢାଳ ନେଉଛନ୍ତି। ପ୍ଲାଷ୍ଟିକ୍ ଢାଳ ବିଲକୁଲ ବି ନେବା କଥା ନୁହେଁ। ପ୍ଲାଷ୍ଟିକ୍ ଜିନିଷରେ ଭଗବାନଙ୍କୁ ଜଳ ସମର୍ପଣ କରିବା କଥା ନୁହେଁ। ତେଣୁକରି ଆପଣଙ୍କ ପାଖରେ ଯଦି ଆପଣ ଯେମିତି କହିଲି, ମାନେ କଂସା ପିତ୍ତଳ ଯଦି ବି ଆରେଞ୍ଜ ନ କରିପାରୁଛନ୍ତି, ମାଟିର ବି ମଟକା ମିଳୁଛି, ତ ସେଥିରେ ମଧ୍ୟ ଆପଣ ପାଣି ନେଇପାରିବେ। କିନ୍ତୁ ମାଟି ମଟକା ନେଲେ ଗୋଟେ ଅସୁବିଧା ହେଉଛି, ସେଥିରେ ଯଦି କିଛି ହୋଲ୍ ଥିବ, ତ ସେଥିରେ ପଲିଥିନ୍ ପୁରା ବାନ୍ଧିକି ନେଉଛନ୍ତି, ଯେଉଁ ମାନେ ନେଉଛନ୍ତି ମୁଁ ଦେଖିଛି, ତ ସେ ପଲିଥିନରେ ପୁରା ଏତେ ଖଣ୍ଡେ ପାଣି ଥିବ, ଲିକ୍ ହେଇ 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 ଝରେଇ ଝରେଇ ପାଣି ପୁରା ପଲିଥିନରେ ଭରି ହେଇଯାଇଥିବ। ତ ସେ ପଲିଥିନ୍ରୁ ପୁଣି ତାକୁ ସେଥିରୁ ଢାଳକୁ ଅଜାଡ଼ିବେ, ଟିକେ ଅସୁବିଧା ହେଇଥାଏ। ତ ବହୁତ ହାଲକା ହାଲକା କମ୍ ରେଟ୍ରେ ବି ମିଳିଯାଉଛି, 200 ଟଙ୍କା ଭିତରେ ବି ଢାଳ ମିଳିଯାଉଛି ଆପଣଙ୍କୁ, ମାନେ ପାଣି ଭାର ନେବା ପାଇଁ ଟିକେ ହାଲକା ବି ହେବ, ଆପଣଙ୍କୁ ନେବା ପାଇଁ ବି ଭଲ ହେବ। ସେଇଟା ଠାକୁରଙ୍କ ସହିତ ଜଳ ସମର୍ପଣ କରିବେ। ମାଟି ଜିନିଷଟା ବହୁତ ଭଲ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ରହୁଛି, ସେଥିରେ ଟିକେ ଲିକେଜ୍ ଯଦି ରହିଯିବ ନା, ପାଣି ଆପଣଙ୍କର ବୋହିଯିବ। ତ ଏତେ ବାଟ ଆପଣ ପରିଶ୍ରମ କରିକି ନେଇକି ଯିବେ, ବାଇଚାନ୍ସ ଜରିରେ ଯେଉଁ ଫୁଲ୍ ହେଇକି ପାଣିଟା ରହୁଛି, ବାଇଚାନ୍ସ ଜରିଟା ଛିଡ଼ି ପଡ଼ିବ କିମ୍ବା ଫାଟିଯିବ। ତ ଏତେ ବାଟରୁ ପରିଶ୍ରମ କରିକି ଆଣିବେ, ଜରିଟା ଯଦି ପାଣି ଆପଣଙ୍କର ନଷ୍ଟ ହେଇଯିବ, ଭଲ ଲାଗିବ କି? ସେଥିପାଇଁ ପ୍ଲାଷ୍ଟିକ୍ ଜିନିଷ ୟୁଜ୍ କରନ୍ତୁନି। ଯେତେ ପାରୁଛନ୍ତି ପତଳାର ହଉ ପଛେ, 150 200 ଖର୍ଚ୍ଚ ହେବ, ବେଶୀ ନାହିଁ। ଆପଣ ମାନେ ଯେଉଁ ପତଳା ପତଳା ଢାଳ ମିଳୁଛି, ପିତ୍ତଳର ମିଳିଯାଉଛି, ତମ୍ବାର ମିଳିଯାଉଛି, ସେସବୁ ନେଇକି ଯାଆନ୍ତୁ। ତ କାଲି କ'ଣ ହେଇଛି, ଆମେ ଯେତେବେଳେ ଯାଇଥିଲୁ, ପାଣି ଭାର ଜଣେ ଉଠାଉଥିଲେ, ସେ ମାଟିର ଏତେ ବଡ଼ ମଟକା ନେଇଛନ୍ତି ଯେଉଁ ପାଣି ଭରିବାକୁ। ତ ସାଙ୍ଗେ ସାଙ୍ଗେ ସେ ଏତେ ବଡ଼ ବଡ଼ ହେଲା ବେଳକୁ ଲୋଡ଼୍ ହେଇଗଲା, ତ ତାଙ୍କର ବାହୁଙ୍ଗିଟା ନା ପୁରା ଏମିତି ଭାଙ୍ଗିଗଲା। କେତେ ମନ ଖରାପ ହେଇଥିବ ତାଙ୍କର ଯେ ମାନେ ଏତେ ବାଟ ଆସିଲେ, ପାଣିରେ ବୁଡ଼ିକି ପାଣି ଆଣିକି ମଟକାରେ ମାନେ ଭର୍ତ୍ତି କରିକି ତାକୁ ପୂଜାପୂଜି କରିକି ବାହୁଙ୍ଗାରେ ଭାଙ୍ଗିକି ନେଲା ବେଳକୁ ବାହୁଙ୍ଗାଟା ଭାଙ୍ଗିଗଲା। ତ କଷ୍ଟ ହେଇଥାଏ ଏସବୁ ଜିନିଷ ଗୁଡ଼ା।
ତ ନିଶ୍ଚିନ୍ତ ଭାବରେ ଏସବୁ ଜିନିଷକୁ ଟିକେ ଧ୍ୟାନ ରଖନ୍ତୁ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଉ ଜଣେ କ୍ୱେଶ୍ଚିନ୍ କରିଥିଲେ କି ଶ୍ରାବଣ ମାସରେ କ'ଣ ଖାଇବା ଏବଂ କ'ଣ ଖାଇବାନି, ଯେମିତିକି ଶାଗ ଉପରେ ହେଉ, ପନିପରିବା ଉପରେ ହେଉ, ଡାଲି ଉପରେ ହେଉ, କ'ଣ କ'ଣ ଖାଇବା ଏବଂ କ'ଣ କ'ଣ ଖାଇବାନି। ମାନେ ପର୍ଟିକୁଲାର ସେ ପଚାରୁଛନ୍ତି ଯେ ଚକୁଳି ପିଠା ହେରିକା ଖାଇବେ କି ନାହିଁ। ଚକୁଳି ପିଠା ଖାଇପାରିବେ, କାହିଁ ଖାଇବେନି? ମାନେ ଯେଉଁମାନେ, ଆମେ ସିନା ସ୍ତ୍ରୀ ଲୋକ ଯେଉଁମାନେ ଘରେ ରହୁଛନ୍ତି, ଯେଉଁମାନେ ଜବ୍ କରିବାକୁ ବାହାରକୁ ଯାଉଛନ୍ତି, ସାଧା ହୋଟେଲରେ କିଛି ଖାଇଲେ, ଯେଉଁମାନେ ପିଆଜ ରସୁଣ ହେଉନଥିବ ଯେଉଁଠି, ସେଠି ଯଦି ଖାଇଲେ, ଇଟଲି ହେଇଥିବ କିମ୍ବା ଚକୁଳି ହେଇଥିବ, ଖାଇବେ। ସେମାନେ ବାହାରକୁ ଯାଉଛନ୍ତି, ଖାଇବେ ତ ନା। ତେଣୁକରି ବିରି ଫିରି ଏସବୁ ଜିନିଷରେ କୌଣସି ବାରଣ ନାହିଁ। ଆପଣ ଯଦି କେବଳ ବାରିବାକୁ ଚାହୁଁଛନ୍ତି, ଯେମିତିକି ଛତୁ ହେଲା, ମଦ, ମାଂସ, ପିଆଜ, ରସୁଣ, ପୋଇ, ଲାଉ, ପାଣି କଖାରୁ ଏସବୁ ଖାଇବେନି ଶ୍ରାବଣ ମାସରେ, ବୁଝିପାରିଲେ? ଏବଂ ତା ସହିତ ଆପଣ ଯେଉଁ ଡାଲି କଥା ପଚାରୁଛନ୍ତି, ମନା କରନ୍ତି ଯେକୌଣସି ଉପାସ ହେଲେ ମସୁର ଡାଲିଟା ଖାଇବାକୁ। ତ ଯଦି ମସୁର ଡାଲି ନ ଖାଉଛନ୍ତି, ନ ଖାଆନ୍ତୁ, ଏବଂ ମୁଗ, ହରଡ଼ ଏସବୁ ଖାଇପାରିବେ। ବାକି ରହିଲା ପନିପରିବା କଥା। ପନିପରିବାରେ କୁହନ୍ତି ଶାଗ ଖାଇବେନି, ବନ୍ଧାକୋବି ଖାଇବେନି, ବାଇଗଣ ଖାଇବେନି। ଏଇଟା ଏଇଥିପାଇଁ ମନା କରିଛନ୍ତି ଯେ ସେ ଜିନିଷରେ ପୋକ ଥିବ ଏବଂ ଯେହେତୁ ଆପଣ ଗୋଟେ ବ୍ରତ ପାଳନ କରୁଛନ୍ତି, ତ ହତ୍ୟା ହେଇଯିବ ପୋକ ସେଇଥିରେ, କାଳେ ଭାଜି ହେଇଯିବ, ଖାଇଦେବେ, ତ ଗୋଟେ ପୋକକୁ ଆପଣ ମାରିଲେ ତ ପାପ ଲାଗିଥାଏ। ତ ସେଥିପାଇଁ ମନା କରନ୍ତି। ସେମିତି କିଛି ବାରଣ ନାହିଁ ଯେ ଏଇଟା ଖାଇବେନି, ସେଇଟା ଖାଇବେନି। ସମସ୍ତ ପନିପରିବା ଖାଇପାରିବେ। ଶାଗ ଫାଗ ଆଣିଲେ ନିଜେ ଟିକେ ବଛାବଛି କରିବେ, ଭଲରେ ବାଛି ବାଛି ବୁଛିକି ଖାଇବେ। ଏମିତିରେ ବି ବାଇଗଣରେ ବର୍ଷ ସାରା ପୋକ ରହୁଛି। ଆମେ ସବୁବେଳେ ଆଣିଲେ ବି କାଟିଲେ, ଯେତେବେଳେ କାଟୁଛେ ଦେଖିକି କାଟୁଛେ, ସେଇଭଳି ଶାଗ ଫାଗ ବାଛିଲା ବେଳେ ଦେଖିକି ବାଛୁଛେ। ଯତ୍ନ ସହକାରେ ଆଣିକି ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ। ବାସ୍ ଏତିକି ଯେତିକି କହିଲି, ଯେମିତିକି ପିଆଜ, ରସୁଣ, ମଦ, ମାଂସ, ଛତୁ, ଲାଉ, ପୋଇ ଏବଂ ପାଣି କଖାରୁ, ଏତିକି ଜିନିଷ ଆପଣ ବାରଣ କରିବେ, ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା, ସ୍ୱାମୀ ସ୍ତ୍ରୀ ମିଶିକି ଯଦି ପାଣି ଭାର ନେଇକି ଗଲେ ତାହେଲେ କ'ଣ ହୁଏ? ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଏମିତି ଏକ ବନ୍ଧନ, ଯିଏକି ଦୁଇଟା ଶରୀର ସିନା କିନ୍ତୁ ଗୋଟିଏ ପ୍ରାଣ। ଉଭୟଙ୍କ ଭିତରେ ଯଦି ସେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସହାନୁଭୂତି, ସମ୍ମାନ, ମାନେ ସମର୍ପଣ ଭାବନା ଯଦି ସବୁ ରହିଲା, ତାହେଲେ ସେ ପରିବାର ବୈକୁଣ୍ଠ ସମାନ। ସେ ପରିବାର ଉପରେ ଭଗବାନଙ୍କ ଆଶୀର୍ବାଦ ସଦା ସର୍ବଦା ରହିଥିବ। ସେ ପରିବାରରେ ଶାନ୍ତି ଯେମିତି ହେଲେ ବି ସେ ପରିବାରରେ ଶାନ୍ତି ବଜାୟ ରହିବ, ତ ଭଗବାନଙ୍କ ଆଶୀର୍ବାଦ ନିଶ୍ଚିତ ରହିବ। ସେ ପରିବାର ବୈକୁଣ୍ଠ ସମାନ ସେଥିପାଇଁ କୁହନ୍ତି। ତ ଯଦି ଏବେ ସିନା ମାନେ ଦୁନିଆ ଟିକେ ଖରାପ ହେଇଗଲାଣି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏତେ ବଣ୍ଡିଙ୍ଗ ରହୁନି, କାହିଁକିନା ବହୁତ କଳୁଷିତ ହେଇଗଲାଣି ସମାଜଟା। ତ ଯଦି କୌଣସି ବି ଯେକୌଣସି ପୂଜା ହେଉ, ସ୍ୱାମୀ ସ୍ତ୍ରୀ ଯଦି ସେତିକି ପବିତ୍ରତାର ସହିତ ପୂଜା କରନ୍ତି, ସେତିକି ଯେମିତିକି ଭାଗବତ ପାଠ କରିବା କି ଯେକୌଣସି ପୂଜା ହେଉ, ଯଦି ମିଶିକି କଲେ, ସେତିକି ମନ ଧ୍ୟାନର ସହ, ପବିତ୍ର ହୃଦୟର ସହିତ କଲେ, ତାହେଲେ ସାରା ପରିବାର ପାଇଁ କଲ୍ୟାଣମୟ ହୋଇଥାଏ, ବହୁତ ଭଲ ହୋଇଥାଏ, ଯଦି ସ୍ୱାମୀ ସ୍ତ୍ରୀ ଯେକୌଣସି ଓଷା ବ୍ରତ ହେଉ ମିଶିକି କରନ୍ତି। ଅନେକ ଲୋକ କୁହନ୍ତି ଯେ ସ୍ୱାମୀ କଲେ ସ୍ତ୍ରୀ କରିବନି, ସ୍ତ୍ରୀ କଲେ ସ୍ୱାମୀ କରିବନି। ସେଇଟା ଭୁଲ କଥା। ସେଇଟା କୌଣସି ଶାସ୍ତ୍ରୀୟ ପ୍ରମାଣ ନାହିଁ। ଏଇଟା ଗୋଟେ ଲୋକାଚାର ଯେ ସ୍ୱାମୀ କରିଲେ ସ୍ତ୍ରୀ କରିବନି, ସ୍ତ୍ରୀ କଲେ ସ୍ୱାମୀ କରିବନି ବୋଲି। ସ୍ୱାମୀ ସ୍ତ୍ରୀ ମିଶିକି ଯଦି କଲେ ବହୁତ ଭଲ ହେଇଥାଏ ସେଇଟା। ଗୋଟେ ସ୍ତ୍ରୀର ଶକ୍ତି ଆଗରେ, ଗୋଟେ ସ୍ତ୍ରୀର ଭକ୍ତି ଆଗରେ ଭଗବାନଙ୍କ ଶକ୍ତି ବି ସେଠି ହାର ମାନି ଯାଇଥାଏ। ତ ଭଗବାନ ସେଠି ଯେଉଁଟା ନ ଦେବା କଥା, ସିଏ ବି ନିଜେ ଦେବା ପାଇଁ ବାଧ୍ୟ ହେଇଯାଆନ୍ତି। ବୁଝିପାରୁଛନ୍ତି ନା? ତେଣୁ ସେମିତି କେହି ବି କହିଲେ କାହା କଥା ଶୁଣନ୍ତୁନି। ସ୍ୱାମୀ ସ୍ତ୍ରୀ ଯେକୌଣସି ପୂଜା ଯଦି ମିଶିକି କରନ୍ତି, ବହୁ ପୁଣ୍ୟଫଳ ମିଳିଥାଏ। ତ ଯାହା ଯାହା ବି କୋଶ୍ଚିନ୍ ଥିଲା, ମୁଁ ଆପଣଙ୍କୁ ବୁଝେଇବାକୁ କହିବାକୁ ଚେଷ୍ଟା କରିଛି। ତାପରେ ବି ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ରହିଯାଏ, ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ, ତା ଆନ୍ସର୍ ଦେବା ପାଇଁ ବି ମଧ୍ୟ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।